ପିଲା ବିବାହ କରି 10 ମାସ ଭିତରେ ବେଶୀ କଷ୍ଟ
8 ଦିନ ପୂର୍ବରୁ ମତେ କଲ୍ କରି କହୁଥିଲା, ମତେ ଟର୍ଚର କରୁଛନ୍ତି ଏଇଠି।
ମତେ କହିଲା, ମୋର ପିଲା ଇଟା ଆଣିନାଉ ଗୋ, ଗଡରେଜ ଆଣିନାଉ।
ଝିଅର ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ନୂଆବର୍ଷ ସ୍ୱାଗତ ପାଇଁ ଚାରିଆଡ଼େ ହସଖୁସିର ମାହୋଲ ଥିବାବେଳେ ସେମିଳିଗୁଡ଼ା ଅନ୍ତର୍ଗତ ପାଖୁଝୋଲା ପଞ୍ଚାୟତର ବେହେରାଗୁଡ଼ାଠାରେ ଜଣେ ନବବିବାହିତାଙ୍କ ଆତ୍ମହତ୍ୟା ସହରରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ଥାନା ଅନ୍ତର୍ଗତ ପାଖଜୋଲା ପଞ୍ଚାୟତର ବେହେରାଗୁଡ଼ା ଗ୍ରାମରେ ଫାଶୀ ଦେଇ ମାରିଥିବା ଅଭିଯୋଗ ଆଣିଛନ୍ତି ଝିଅର ପରିବାର।
ତମ ନାଁ କଣ ମା?
ଶ୍ୟାମଲତା।
ଯୋଉ ଘଟଣା ଘଟିଛି, କଣ ହେଇଛି?
ଶ୍ୟାମଲତା କହୁଛି। ସେ ବିଷୟରେ ଆମେ ଘଣ୍ଟା ବେଳେ ଶାଶୁ ବୋହୂ ମିଶିକି ଅଙ୍ଗନବାଡ଼ି ସେଣ୍ଟର ଯାଇଥିଲୁ, କାହିଁକି ତାଙ୍କ ପ୍ରେଗନେଣ୍ଟ ଅଛନ୍ତି, ଚେକିଂ କାଲି ଥିଲା। ଶାଶୁ ବୋହୂ ଗଲୁ, ଯାଇକି ଘଣ୍ଟେ ବାଦକୁ ଘରକୁ ଆଇଲୁ। ହଁ, ଘଣ୍ଟେ ବାଦକୁ ଘରକୁ ଆସିକି ମୋର ପୁଅ ଫୋନ୍ କରିଥିଲା ବୋଉକୁ, ଆଉ ଖାଇବାକୁ ଆସୁଛ କି ବୋଇଲେ, ହଁ ଆସୁଛି ବୋଲିକି କହିଲା ବୋଉକୁ। କହିଲା ପରେ ଆମେ ଘରକୁ ଆଇଲା ବେଳକୁ ପୁଅ ବି ଆଇଲା। ଆସିଲା ପରେ ବୋଉ କ'ଣ କଲା, ଆମକୁ ବାଢ଼ିଲା ଖାଇବା ପାଇଁ। ଆଗେ ତାଙ୍କ ବାପାକୁ ବାଢ଼ିଲା, ଶ୍ୱଶୁରକୁ ବାଢ଼ିଲା। ଶ୍ୱଶୁରକୁ ବାଢ଼ିଲା ପରେ ଏତିକିରେ ମୋର ପୁଅ ଆଇବାକୁ ପୁଅକୁ ମୋତେ ତାଙ୍କେ ତିନି ଜଣ ବାଢ଼ିକି ଡାଇନିଂ ଉପରେ ବସିକି ଖାଇଲୁ। ଆମେ ସବୁ ଖାଇଲୁ। ମୁଇଁ ଆମର ସ୍ୱାମୀ ଖରାରେ ବସିଲୁ, ଖାଇସାରିକି ଆସିକି ଖରାରେ ବସିଲୁ। ଆମ ବୋଉ ସବୁବେଳେ କ'ଣ କରୁଥିଲା ବୋଇଲେ, ଖାଇକି ସବୁ ବାସନ ଫାସନ ସବୁ ରଖିକି ତାଙ୍କେ ସବୁ 2ଟା 3ଟା ବେଳେ ଯାଇକି ଶୋଇପଡ଼ିବେ ରେଷ୍ଟ ନେବା ପାଇଁ। ଶୋଇକି 5ଟା ହେଲା ଉଠିଯିବେ। ଉଠିକି ତାଙ୍କେ ମୁହଁ ଫୁହ ଧୋଇକି ସନ୍ଧ୍ୟା ଦେଇକି ଆମକୁ ଚା କରିକି ଧୋଉଥିବାର। ତାପରେ କ'ଣ କଲା, 5ଟା ହେଲା ବୋଉ ଉଠି ନାହାନ୍ତି ବୋଲିକି ଆମେ ଯାଇକି କବାଟ ବାଡ଼ାଇଲୁ। ବାଡ଼ାଇଲେ କେତେ ଡାକିଲୁ, ଉଠିଲା ନାହିଁ। ନ ଉଠିଲାକୁ ଆମେ କ'ଣ କଲୁ, କିସ୍ କଲା କି କ'ଣ କି ବୋଲିକି ଆମକୁ ତଳକୁ ଆସିକି ମୋର ପୁଅକୁ, ସାନ ପୁଅକୁ ଫୋନ୍ କଲୁ। ହଁ, 5ଟା ହେଲାରେ ବୋଉ ଉଠିନି, ତୁ ଆସେ ବୋଲି କହିବାକୁ ସେ କ'ଣ କଲା, ଆଠ ହାତରେ ଆସିକରି ସେ କବାଟ କାଢ଼ିକି ଏ ଓହ୍ଲାଇବାଟା ଦେଖିକି ସେ ହାତରେ ଓହ୍ଲେଇ କରି ଖଟରେ ରଖିଦେଲା। ଆଉ ଆମକୁ କ'ଣ ଆଲୋଚନା ଆଉ ବଢ଼େଇଲା ନାହିଁ, ଆମ କେସ୍ କରିବୁ କି କ'ଣ କରିବୁ ବୋଲି ଆମକୁ ମାଇଣ୍ଡରେ ଆସିନି। ନ ଆସିବାରୁ ଆମେ ସବୁ କାନ୍ଦିକି ସେ ବୋଉକୁ ଧରିକି ତଳେ ପକାଇଦେଲୁ। ଏଠି ଆଣିକି ରଖିଦେଲୁ। ରଖିଦେଲା ପରେ ଫୋନ୍ କଲୁ ତାଙ୍କୁ, କାହାକୁ, ତାଙ୍କ ମା ଘରକୁ। 6ଟା 7 ମିନିଟ୍ ନା କେତେଟାରେ ଫୋନ୍ କଲୁ। ଫୋନ୍ କଲାକୁ ତାଙ୍କ ଆଇଲା ପରେ କ'ଣ ବିଷୟ ଆଲୋଚନା କରିକି ଆମେ ରିପୋର୍ଟ କରିବା ବୋଲି ଭାବିଲୁ।
ପରିବାର ଲୋକ ଯୋଉ ଟଙ୍କା ଆପଣ ଦାବି କରିଥିଲେ, ତା କେତେ ଦୂର ସତ?
ନାଇଁ ବାବୁ, କିଛି ନାହିଁ। ମୋର ବୋଉ, ମୋର ପୁଅ, ମୁଇଁ, ମୋ ସ୍ୱାମୀ ଥିଲା ଲୋକ ଚାରି ଜଣ ଏକା। ବଡ଼ ପୁଅ ନେଲକୋର ଜବ୍ କରୁଛି, ସେ ନେଲକୋ ଦାମନଯୋଡ଼ିରେ ଏକା ରହୁଛି। ହଁ, ସେ କେବେ ସପ୍ତାହ ଗୋଟେ ଥର ଆସିବ। ଆମେ ଚାରି ଜଣ ଏକା ଘରେ ଥିବାଟା। ମୋର ବୋଉକୁ ଏତେ ଗେଲରେ ଝିଅ ପରେ ଦେଖୁଲି, କାହିଁକି ଏମିତି ଅନ୍ୟାୟ କଲା କି କିଛି ଜାଣିପାରୁନୁ।
ହେଲେ ତମ ପୁଅ ତମ ପୁଅ ଯେତେବେଳେ
ତାପରେ 3 ଲକ୍ଷ ଟଙ୍କା ଆମକୁ ଟାଇମ୍ ଦରକାର ଦେବା ପାଇଁ ବୋଲି କହିଲେ। ହେଲେ ଜମି ବିକି କରି ଆମେ ଦେବୁ, ଆମ ପାଖରେ ସେତିକି ପଇସା ପତ୍ର ନାହିଁ, ଜମି ଦେବୁ ବୋଲି
ତମର ଇଚ୍ଛା ହେଲେ ବିବାହ ହୁଅ, ନହେଲେ ନାହିଁ ବୋଲି ଫେରେଇ ଦେବୁ।
କଣ୍ଡିସନ ବି କରିଥିଲୁ ବାବୁ, ଇଚ୍ଛା ହେଲେ ବିବାହ ହୁଅ, ନହେଲେ ବିବାହ ହୁଅ ନାହିଁ ବୋଲି କହିଥିଲୁ।
ଜୁଇକି ଚେନ୍ ଗୋଟେ, ମୁଦି ଗୋଟେ, ଲକ୍ଷେ ଟଙ୍କା ଦିଆହେଲା।
ବେଦି ଉପରେ ସେତିକି ଦିଆହେଲା ବାବୁ। ସେ 3 ଲକ୍ଷ ହେଇକରି ସେ ଗଡରେଜ ଜଣଙ୍କର ପାଇବେ କରି ମୋର ପିଲାକୁ ସବୁବେଳେ କେବେ ଆଣୁଛୁ ବୋଲା, କେବେ ଆଣୁଛୁ ବୋଲି କରି କହି ଲାଗିଲା ମୋର ପିଲାକୁ।
ଝିଅକୁ 3 ତୁଳା ସୁନା ଦେଲୁ।
ଶାଶୁ କହିଲା, ଶ୍ୱଶୁର କହିଲା, ସେ ଜେଜି ଶାଶୁ ଗଡରେଜ କେବେ ଆଣିବୁ ବୋଲି କରି କହିଲା।
ବିବାହ ହେବାର 2 ସପ୍ତାହ ପରେ ତାକୁ କହିଲେ କେବେ ଆଣିବୁ ପଇସା ବୋଲି।
ଜେଜି ଶାଶୁ ଗଡରେଜ କେବେ ଆଣିବୁ ବୋଲା। ସେ ମୋରି କାହିଁକି ମୋର ଧନକୁ ଗାଙ୍ଗମା ଯାତ୍ରା ବେଳକୁ ଆସିଥିଲାରୁ ପଇସା ଆଣିଲ ନାହିଁ କି 3 ଲକ୍ଷ ଟଙ୍କା ବୋଲି କରି କହିଲେ ଗୋ। ସେଟା ପାଇଁ ଆମେ ଦେଇ କରି ମୋର ପିଲାକୁ ମାରିଦେଲେ ଗୋ। ମୋର ପିଲାକୁ ମତେ କଥା ହେବାକୁ ବି ଦଉନଥିଲେ ବାବୁ। ସବୁଦିନ ରାତିରେ 10ଟା ପରେ ତା ରୁମକୁ ଗଲେ କା କଥା ହଉଥିଲା ଗୋ।
ତାକୁ ଫୋନ ୟୁଜ କରିବାକୁ ଦଉନଥିଲେ, ତା ଶାଶୁ ତାକୁ ବହୁତ ଟର୍ଚର କରୁଥିଲା। ସେ ମତେ 8 ଦିନ ଆଗରୁ କଲ୍ କରିଥିଲା, ଘରେ ବାବା ପାରିଲି ନାହିଁ। ଖାଲି 3 ଲକ୍ଷ ଟଙ୍କା ଡିମାଣ୍ଡ, ବାଇକ୍ ଆହୁରି ଗୋଟେ ଆଣିବେ ବୋଲି ମୋ ଦିଦିକୁ ମାରିଦେଲେ। ମୋର କି ଭାଇ ନାହାନ୍ତି, ଗୋଟେ ବୋଲି ବଡ ଭଉଣୀ ଥିଲା ଭାଇ ପରି, ତାକୁ ବି ମାରିଦେଲେ। ତାକୁ ଏବେ 3 ମାସ ଚାଲୁଥିଲା, 8 ତାରିଖ ଆସିଲେ ତାକୁ 3 ମାସ ପୁରି ଥାନ୍ତା। ଘରେ ବି ବାଇକିନା ବର୍ଷେ ମିଶାରୁ ହେଇନାହିଁ ତାକୁ, ହେଲେ ବି ତାକୁ ମାରିଦେଲେ।
ହେବାଟା ବି ଆମେ ଜାଣିନଥିଲୁ।
କାଲି ଆମେ ଜାଣିଲୁ, କାଲି ମା ପାଖରେ ଯାଇକରି ଆସିଲା, ଅଙ୍ଗନବାଡ଼ି ସେଣ୍ଟର ଯାଇକରି ଆଇଲାରୁ ଆମେ ଜାଣିଲୁ ବାବୁ।
କାଲି ଆମେ ଜାଣିଲୁ ସେ ପ୍ରେଗନେଣ୍ଟ ଅଛି ବୋଲି।
ଆମକୁ ସେଟା ବି ବାବୁ।
କାଲି ଘରେ କଲ୍ କଲେ, କାଲି କଲ୍ କଲେ, ଆହୁରି କହିଲେ ତମର ଝିଅ କଣ ହେଲେ ଖାଇକିନା ଶୋଇ ପଡିଛି, ଆହୁରି ଉଠୁନାହିଁ, ସକାଳ ଠାରୁ ଆହୁରି ଉଠୁନାହିଁ କହିଲେ।
ମୋ ପିଲାକୁ ବେଶୀ ଟର୍ଚର କରି କରି ରଖୁଥିଲେ ବାବୁ।
ଗାଡିରେ ଆସିଲା ବେଳେ ମୁଇଁ କଲ୍ କଲାରୁ କହିଲେ ତାକୁ ମେଡିକାଲ ନେବାଟା ସବୁ ସରିଯାଇଛି, ସେ ସିନା ଆସି ଆହୁରି ଉଠୁନାହିଁ କହିଲାରୁ ଆମେ ଆସିକିନା ଦେଖୁଛୁ ତାର ବେକରେ ଦଉଡ଼ି ଲଗେଇକିନା ତାକୁ ମାରିଛନ୍ତି।
ତା ଉପରେ ଦଉଡ଼ି ଲଗାଇନା ବାବୁ ତାକୁ ନାଇକି ମୋର ପିଲା ଶୋଇଥିଲା, ଖାଇସାରିଲା ପରେ ଟିକେ ରେଷ୍ଟ ନଉଥିଲା, ତାର ଉପରେ ମାଡ଼ି ବସି କରି ବେକକୁ ଚିପି ଦେଇଛନ୍ତି, ଇଟା ମାନେ କିନ୍ତି କିନ୍ତି ମାରି ଦେଇଛନ୍ତି, ଇଟା ମାନେ କଣା ହେଇଯାଇଛି, ତାର ପେଟ ଆଉ ତାର ହାତ ମନେ ପୁରା ଦାଗ ହେଇଯାଇଛି।
ତାର ବେକ ଚିପିକିନା ତାକୁ ମରା ହେଇଛି। ବେକ ଚିପି ଦେଇଛନ୍ତି, ହାତ ମାନଙ୍କୁ ଚିହ୍ନ ହେଇଯାଇଛି, ହାତ ମାନଙ୍କୁ ଆଣ୍ଠୁ ମାନେ ମାଡ଼ି ଦେଇଛନ୍ତି, ପେଟରେ ପୁରା ରଙ୍ଗ ହେଇଯାଇଛି ତାକୁ।
ମୋର ପିଲା ହଲଚଲ ବି ହେଇପାରୁ।
ଲାପାରି ପଡିଛି।
ସେ ବେଡ୍ ଉପରେ ମାରିଦେଲେ ବାବୁ ମୋର ପିଲାକୁ ତାର।
ଦଉଥିଲେ, ସବୁ ଲୁଚେଇ ଦେଲେ, ସବୁ ଘୁଡାଘୁଡି କରିଦେଲେ। ଆମେ ମାରି ନାହୁଁ ବୋଇଲେ, ତାର ପାଇଁ ସେ ସେନ୍ସଲେସ୍ ହେଇ ପଡିକି ମରିଗଲା ବୋଇଲେ।
ତାକୁ ମାରି ଦେଇଛନ୍ତି।
ଲାଷ୍ଟକୁ ଆମେ ସବୁ ଖୋଲା ଖୋଲି ଦେଖିଲା ବେଳକୁ ତାର ପାଇଁ ସେ ଦୌଡ଼ି ଦେଇଦେଲା ବୋଲି କହିଲେ ବାପା।
କେତେବେଳେ ହେଇଥିଲା କିଛି କହିଛନ୍ତି।
ସିନା ଆମେ କିଛି ତାକୁ ଟର୍ଚର କରିନୁ।
ଏବେ କ'ଣ ଚାହୁଁଛ? କ'ଣ ଦୋଷୀ କ'ଣ?
ଦଣ୍ଡ ଦେବାକୁ ହବ ଆଜ୍ଞା, ଦୋଷୀକି ଦଣ୍ଡ ଦେବାକୁ ହବ।
ଦୋଷୀ
ତାଙ୍କ ଘର ଯାକର ଲୋକ ମାରିଛନ୍ତି, ଜଣେ ମାରି ନାହିଁ।
ଫାଶୀ ଦିଆହବ, ସମସ୍ତଙ୍କୁ ଫାଶୀ ଦିଆହବ।
ଶାଶୁ, ସ୍ୱାମୀ, ଦେଢ଼ଶୁର, ନଣନ୍ଦ, ନଣନ୍ଦ ଭାଇ ନହେଲେ ଆମର ଝିଅକୁ ବଞ୍ଚେଇ ଦିଅନ୍ତୁ।
ଏତେ ଟର୍ଚର କରି ମାରୁଛନ୍ତି ଗୋଟେ ପ୍ରେଗନେଣ୍ଟ ଲେଡିକୁ।
ଆମେ ଝିଅକୁ
ସବୁକୁ ଫାଶୀ ଦିଆହବ।
ପାଇବାକୁ ଦରକାର।
ଖବର ଲାତ ମାରିଦେଲା, ଲାତ ମାରିଦେଲାକୁ ଭେଡ଼ ବାହାରିଲା। ଆଉ ଦେଖିଲା ବେଳକୁ ବୋଲେ ହେଇଗଲା। ସେ ହାତ ହାତରେ କ'ଣ କଲା, ଏମିତି ଟେକିକି ଫଟୋ ପକେଇଦେଲା। କ'ଣ ମୋର ମାଇକିନା ବି ବଞ୍ଚିବ କି କ'ଣ କି?
ଗତ 2 ମାସ ହେବ ବନ୍ଧୁଗାଁ ଗ୍ରାମର ଝିଅ ବେହେରାଗୁଡ଼ାରେ ବିବାହ କରିଥିଲା। ଗତ ରାତ୍ରି ସମୟରେ ଝିଅ ନିଜେ ଫାଶୀ ଦେଇ ମୃତ୍ୟୁବରଣ କରିଥିବା ଶାଶୁ ଶ୍ୱଶୁର କହିଛନ୍ତି। କିନ୍ତୁ କେଉଁ କାରଣ ପାଇଁ ମୃତ୍ୟୁ ହୋଇଛି ତାହା ଜଣାପଡ଼ିନାହିଁ। ସେମିଳିଗୁଡ଼ା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେମିଳିଗୁଡ଼ାରୁ ଗୋପୀଜାନୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।